ବର୍ତ୍ତମାନ ସମୟରେ ଆମେ ଟିକେ ନୟାପଲ୍ଲୀ ଯିବା, କାରଣ ନୟାପଲ୍ଲୀରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗ ସମାବେଶରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠି କିଭଳି ଭାବରେ ଦୃଶ୍ୟ ରହିଛି, କେତେ ସଂଖ୍ୟାରେ ଯୋଗ ଦିବସ ପାଳନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି। ଆଲୋକ, ସବୁ ସ୍ଥାନରେ ଯୋଗ ମୁଦ୍ରାରେ ବର୍ତ୍ତମାନ ସମସ୍ତେ ଅଛନ୍ତି। ଏଭଳି କ୍ଷେତ୍ରରେ ନୟାପଲ୍ଲୀରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, କେତେ ସଂଖ୍ୟାରେ ଯୋଗ ଦିବସ ପାଳନ କରିବା ପାଇଁ ସେଠାରେ ଲୋକମାନଙ୍କର ସମାଗମ ଦେଖୁଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ସେଠି ଉପସ୍ଥିତ ରହିବେ, କେତେବେଳେ ଆସି ପହଞ୍ଚିବେ?
ଦେଖନ୍ତୁ, ଦଶମ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସବୁଠି ଯୋଗମୟ ଧ୍ୟାନ ମୁଦ୍ରା ସମସ୍ତେ ରହିଛନ୍ତି ଏବଂ ଯୋଗର ଯେଉଁ ମହତ୍ଵ ରହିଛି, ନିରୋଗ ଏବଂ ସୁସ୍ଥ ରହିବାର ଗୋଟେ ବାର୍ତ୍ତା ଦିଆଯାଉଛି।
ମୁଁ ଫେରୁଛି ଆଲୋକ ଆପଣଙ୍କ ପାଖକୁ, କୌଣସି ଯାନ୍ତ୍ରିକ ତ୍ରୁଟି ରହିଛି, ଆପଣଙ୍କ ପାଖକୁ ମୁଁ ଫେରୁଛି, ଏ ବାବଦରେ ଅଧିକ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ସାରା ବିଶ୍ୱ ଯୋଗ ମୁଦ୍ରାରେ ଅଛି। ନିଜ ପାଇଁ ସମାଜ ପାଇଁ ଯୋଗର ଉପକାରିତା ରହିଛି ଏବଂ ଏଥରର ଥିମ୍ ସେଇଆକୁ ନେଇ ମଧ୍ୟ ପୁରା ଚର୍ଚ୍ଚା କରାଯାଉଛି, କାରଣ ଆଜି ବିଭିନ୍ନ ସ୍ଥାନରେ ଯୋଗ ମୁଦ୍ରାରେ ରହିଛନ୍ତି ସମସ୍ତେ ଏବଂ ପୁରା ବିଶ୍ୱ ଯୋଗ ମୁଦ୍ରାରେ। ଏଥିପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଗମୟ ଜଗତ। କିରଣ ପ୍ରଭା ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। କିରଣ, ଆମେ ଦୁଇ ଦୁଇଟି ଆସନ ବର୍ତ୍ତମାନ ସମୟରେ କରିସାରିଛେ। ଟିକେ ଯେମିତି ଆପଣ କହିଲେ ନା କମନ୍ ଡିଜିଜ୍, ଲାଇଫଷ୍ଟାଇଲକୁ ନେଇ ଯେଉଁ ଡିଜିଜ୍ ରହିଛି ସେଇ ଡିଜିଜ୍ ଆଧାରରେ ଆମେ ଯୋଗାସନ କରୁଛେ। ହାଇପରଟେନସନ୍ ଗୋଟେ ବର୍ତ୍ତମାନ ସମୟରେ ଗୋଟେ ଆମେ କହିବା ସାଧାରଣ ରୋଗ ହେଇଗଲାଣି, ହୁଏତ ଜଣାପଡ଼ୁନି, କିନ୍ତୁ ପିଲାଙ୍କ କ୍ଷେତ୍ରରେ ମାନସିକ ଭାବରେ ଯେଉଁମାନେ ସ୍କୁଲ ଗୋଇଂ ପିଲା ଯାଉଛନ୍ତି, ତା ସହିତ କର୍ମମୟ ଜୀବନରେ ଯେଉଁମାନେ ବ୍ୟସ୍ତବହୁଳ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ହାଇପରଟେନସନ୍ ବହୁତ ଦେଖିବାକୁ ମିଳୁଛି ଏବଂ ଏଥିପାଇଁ ଅନେକ ସଂଖ୍ୟାରେ ଆମେ ଦେଖୁଛେ ରୋଗୀମାନେ ହସ୍ପିଟାଲ ଯାଉଛନ୍ତି।
ଆଜ୍ଞା,
ହାଇପରଟେନସନ୍କୁ କିଭଳି ଭାବରେ କମାଯାଇପାରିବ, ଖାସ କରି ପିଲାମାନଙ୍କ ସହିତ ଯେଉଁମାନେ କର୍ମଜୀବୀ ମହିଳାମାନେ ରହିଛନ୍ତି, ସେଥିପାଇଁ କିଛି ଯୋଗାଭ୍ୟାସ ସ୍ୱତନ୍ତ୍ର ଭାବରେ ରହିଛି କି?
ଡେଫିନେଟଲି ରହିଛି। ପ୍ରଥମ ଆସନ ହାଇପରଟେନସନ୍ ପାଇଁ ମୁଁ କହି ରଖିବି କି ଶଶାଙ୍କାସନ, ଯାହାକି ଆମେ ଚାଇଲ୍ଡ ପୋଜ୍ ବୋଲି ବି ମଧ୍ୟ କୁହନ୍ତି। ମୁଁ ଆପଣଙ୍କୁ ଏବେ କରିକି ଦେଖାଉଛି। ପ୍ରଥମେ ବଜ୍ରାସନରେ ଆମେ ବସିଯିବା। ତାପରେ ହାତ ଦୁଇଟାକୁ ଉପରକୁ ଉଠେଇବା, ଚେଷ୍ଟା କରିବା ଯେମିତି ଆମ ମଥା ଗ୍ରାଉଣ୍ଡରେ ଟଚ୍ ହେବ। ଏଇ ଅଭ୍ୟାସ ମିନିମମ୍ 5ରୁ 6 ଥରରୁ ଆମେ 6 ଥର ଯାଏଁ ଆମେ ୟାକୁ ଜାରି ରଖିବା। ଏବେ ଆମେ ଦ୍ୱିତୀୟ ଆସନ କରିବା, ତାର ନାମ ହେଉଛି ସେତୁବନ୍ଧାସନ, ଯେଉଁଟାକି ବ୍ରିଜ୍ ପୋଜ୍ ନାମକ ନାଁରେ ବି ଜଣାଯାଏ। ପ୍ରଥମେ ଶବାସନରେ ଆମେ ରେଷ୍ଟ ନେବା, ତାପରେ ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ, ଆମ ଦୁଇଟା ହାତକୁ ଆମେ ଗୋଇଠିରେ ସ୍ପର୍ଶ କରିବା। ତାପରେ ଚେଷ୍ଟା କରିବା ଯେମିତି ଆମ ଅପର ବଡ଼ିକୁ ଆମେ ଲିଫ୍ଟ କରିବା।
ଓକେ କିରଣ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ, କାରଣ ପ୍ରତ୍ୟେକ ଯୋଗର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଯୋଗ ଆମ ଶରୀର ପାଇଁ ଜରୁରୀ। ସେଇ ଆଧାରରେ ଆଜି ଆମେ ଦଶମ ଯୋଗ ଦିବସ ପାଳନ କରୁଛେ। ପୁଣି ଥରେ ନୟାପଲ୍ଲୀ ଫେରିବା, କାରଣ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆପଣ ଦେଖୁଛନ୍ତି ନୟାପଲ୍ଲୀରେ ଯେଉଁ ଯୋଗ ସମାବେଶର ପ୍ରସ୍ତୁତି କରାଯାଇଛି ସେଠି ପହଞ୍ଚି ସାରିଛନ୍ତି। ସେଠି ସାମିଲ ହେବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ପହଞ୍ଚି ସାରିଛନ୍ତି, ପାଖାପାଖି କେତେ ଲୋକଙ୍କ ପାଇଁ ସେଠି ଯୋଗାଭ୍ୟାସ କରିବାର ପ୍ରସ୍ତୁତି କରାଯାଇଛି, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆଜି ଯେହେତୁ ଆନ୍ତର୍ଜାତିକ ଯୋଗ ଦିବସ, ଆଉ ଯୋଗ ଦିବସ ବାର୍ତ୍ତା ରହିଛି କେବେ ସୁସ୍ଥ ଏବଂ ନିରୋଗ ରହିବେ, ସେ ବାର୍ତ୍ତା ଦିଆଯାଉଛି। ଆଜି ଦେଖିପାରୁଥିବେ ଯେଉଁ ଭୁବନେଶ୍ୱର ନୟାପଲ୍ଲୀ କସ୍ତୁରବା ଗ୍ରାଉଣ୍ଡ ପଡ଼ିଆ ଦେଖିପାରୁଥିବେ, ଯେଉଁ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ, ଏ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମଧ୍ୟ ସେ ସାମିଲ ହୋଇଛନ୍ତି ଏବଂ ଯେଉଁ ବାର୍ତ୍ତା ଦିଆଯାଉଛି ଯେ ଆନ୍ତର୍ଜାତିକ ଯୋଗ ଦିବସ ବାର୍ତ୍ତା ଦିଆଯାଉଛି କିଭଳି ଭାବେ ଯୋଗ ହେଉଛି ଗୋଟେ ରୋଗମୟ ରହିବା ପାଇଁ, ସୁସ୍ଥ ରହିବା ପାଇଁ ଏର ମଧ୍ୟ ବାର୍ତ୍ତା ଦିଆଯାଉଛି।
ବର୍ତ୍ତମାନ ଆମେ ବିଧିବଦ୍ଧ ଭାବରେ ସଭା କାର୍ଯ୍ୟକୁ ଆରମ୍ଭ କରିବାକୁ ଯାଉଛୁ। ମୁଁ ଅନୁରୋଧ କରିବି ମୁଖ୍ୟ ଅତିଥି ମହୋଦୟଙ୍କୁ ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଆରମ୍ଭ କରିବା।
ଆମେ ଦେଖିପାରୁଛେ ଯେ ନୟାପଲ୍ଲୀ ଯେଉଁ ରହିଛି କସ୍ତୁରବା ଗ୍ରାଉଣ୍ଡ ପଡ଼ିଆରେ କିଭଳି ଭାବେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଯୋଗ ଗୋଟେ ଧ୍ୟାନ ମୁଦ୍ରା, ଯୋଗ ମୁଦ୍ରାରେ ସମସ୍ତେ ବର୍ତ୍ତମାନ ରହିସାରିଲେଣି ଏବଂ ଆଉ କିଛି ସମୟ ପରେ ଏଠି ଯୋଗ ଆରମ୍ଭ ହେବ।
ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରି ସଭା କାର୍ଯ୍ୟକୁ ଆରମ୍ଭ କରିବା। ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ,
ଏବଂ ବିଶେଷ ଭାବରେ ଯେଉଁ ରହିଛି ଆନ୍ତର୍ଜାତିକ ଯୋଗ ଦିବସର ରହିଛି ଖୋର୍ଦ୍ଧା ଜିଲ୍ଲାର ସେଠି ପାତଞ୍ଜଳି ଯୋଗ ତତ୍ତ୍ୱାବଧାନରେ ଏହାର ଶୁଭାରମ୍ଭ ମଧ୍ୟ କରାଯାଉଛି।
ଶଙ୍ଖ ହୁଳହୁଳି ସହିତ ଜୋରଦାର କରତାଳି ମାଧ୍ୟମରେ ଏ ବ୍ୟବସ୍ଥା ଚାଲିବ।
ଦେଖିପାରୁଥିବେ ଯେ ପାତଞ୍ଜଳି ଯୋଗ ସମିତି ଓଡ଼ିଶା ମୁଖ୍ୟମନ୍ତ୍ରୀ ରହିଛନ୍ତି କନକବର୍ଦ୍ଧନ ସିଂହଦେଓ, ଯିଏ ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ସାମିଲ ହୋଇଛନ୍ତି।
ଶ୍ରୀଧର ଭାଇ, ଶ୍ରୀଧର ଭାଇ ଉପରକୁ ଆସନ୍ତୁ।
ଏବଂ ଦଶମ ଆନ୍ତର୍ଜାତିକ ଯୋଗ ଦିବସର ଯେଉଁ ରହିଛି ଯେ ସ୍ୱୟଂ ଏବଂ ସମାଜ ପାଇଁ ଯୋଗ କରିବା ଏବଂ ସୁସ୍ଥ ଏବଂ ନିରାପଦ ନିରୋଗ ରହିବା, ଏହାର ମଧ୍ୟ ବାର୍ତ୍ତା ଦେଉଛି।
ଶ୍ରୀଧର ଭାଇ, ଶ୍ରୀଧର ଭାଇ, ଶ୍ରୀଧର ଭାଇ,
ତେବେ ଦେଶକୁ ଦଶମ ଥର ପାଇଁ ଏହି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି। ଏହାର ବାର୍ତ୍ତା ରହିଛି ଯେ କିଭଳି ଭାବେ ଆମେ ସମସ୍ତେ ନିୟମିତ ଯୋଗ କରିବା ଏବଂ ସୁସ୍ଥ ରହିବା ଏବଂ ବିଶେଷ ଭାବରେ ଅତି କମ୍ରେ ଦିନକୁ କିଛି ସମୟ ଆମେ ଯୋଗ ଯଦି କରିବା, ତାହେଲେ ଆମେ ସୁସ୍ଥ ଏବଂ ନିରୋଗ ରହିପାରିବା। ଏବଂ ଏ ଯୋଗ ମୁଦ୍ରା ଦେଖିବା ତାହେଲେ କିଏ ଆଜି ଘର ଭିତରେ ଯୋଗ କରୁଛି ତ କିଏ ଘର ବାହାରେ, ତ କିଏ ଘର ବାହାରେ ମଧ୍ୟ ଯୋଗ କରୁଛି, ବିଭିନ୍ନ ମୁଦ୍ରା ମଧ୍ୟ ଯୋଗ କରୁଛନ୍ତି। କିଏ ଜଳ ପାଣି ଭିତରେ ପଶି ଯୋଗ କରୁଛି ତ ଆଉ କିଏ ଜାହାଜ ଉପରେ, ତ ଆଉ କିଏ ଭିନ୍ନ ଭିନ୍ନ ମୁଦ୍ରା ଯୋଗ କରିବାକୁ ଦୃଶ୍ୟ ମଧ୍ୟ ଆମେ ପୂର୍ବରୁ ଦେଖିଛେ। ବର୍ତ୍ତମାନ ଭୁବନେଶ୍ୱର କସ୍ତୁରବା ଗ୍ରାଉଣ୍ଡ ପଡ଼ିଆରେ ଦେଖିପାରୁଥିବେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଯେ ତତ୍ତ୍ୱାବଧାନରେ ଦଶମ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି ଏବଂ କନକବର୍ଦ୍ଧନ ସିଂହଦେଓ ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଏହି ଯୋଗ ଦିବସରେ ସାମିଲ ହୋଇଛନ୍ତି ଏବଂ ଗୋଟେ ବାର୍ତ୍ତା ଦିଆଯାଉଛି ଯେ କିଭଳି ଭାବେ ଆମେ ନିରୋଗ ରହିବା, ସୁସ୍ଥ ରହିବା ଆଉ ପ୍ରତ୍ୟେକ ଦିନ ଯୋଗ କରିବା। ଦେଖିପାରୁଥିବେ କିଭଳି ଭାବେ ଯେଉଁ କନ୍ଧମାଳ ସାଂସଦ ମଧ୍ୟ ରହିଛନ୍ତି ଏବଂ ପାତଞ୍ଜଳି ଯୋଗ ସମିତିର ଓଡ଼ିଶା ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଆଉ ଗୋଟେ ଦେଖିବା ଗ୍ରାଉଣ୍ଡକୁ ଆମେ ଯଦି ଦେଖିବା, ବର୍ତ୍ତମାନ ଯୋଗ ଆରମ୍ଭ ହେବ, କିଛି ସମୟ ଯୋଗ ଆରମ୍ଭ ହେବ ଏବଂ ଯେଉଁ ପଡ଼ିଆ ରହିଛି ଯୋଗ ପଡ଼ିଆ କସ୍ତୁରବା ଗ୍ରାଉଣ୍ଡ ପଡ଼ିଆ, ସେଥିରେ ମଧ୍ୟ ଭିନ୍ନ ମୁଦ୍ରା ଯୋଗ ମୁଦ୍ରା ସମସ୍ତେ ରହିଛନ୍ତି ଏବଂ ତ ଦେଖିପାରୁଥିବେ ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯୋଗ ପାଇଁ ଯେଉଁ ସୁସ୍ଥ ଏବଂ ନିରୋଗ ବାର୍ତ୍ତା ଦିଆଯାଉଛି ଆଉ ସମସ୍ତେ କିଭଳି ସୁସ୍ଥତାର ବାର୍ତ୍ତା ଦିଆଯାଉଛି ଏବଂ ଦେଖିପାରୁଥିବେ
ସମସ୍ତେ ଭାଇ ଭଉଣୀ ଭାଇମାନେ ସମସ୍ତେ ଆଗକୁ ପଳେଇ ଯାଆନ୍ତୁ, ସମସ୍ତେ ବସନ୍ତୁ, ସମସ୍ତେ ବସିଯାଆନ୍ତୁ। ମିଡିଆ ଭାଇମାନଙ୍କୁ ବା ଫଟୋଗ୍ରାଫର ଭାଇମାନଙ୍କୁ ଛାଡି ଆଉ ସମସ୍ତେ ପଛକୁ ପଳେଇ ଯାଆନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଭଉଣୀ ସୁଜାତା ମିଶ୍ର
ଏବଂ ବିଶେଷ ଭାବରେ ଯୋଗର ମହତ୍ଵ ଏବଂ ଅବସାଦକୁ କିଭଳି ସାମର୍ଥ୍ୟ ଯୋଗାଇଥାଏ, କିଏ ଘରେ କରୁଛି ତ କିଏ ବାହାରେ, ଏବଂ ତା ସହିତ ଯୋଗ ସହ ଯୋଡ଼ିବା ପାଇଁ ଆଜି ସାରା ଜଗତ ଯୋଗ ସହ ଯୋଡ଼ି ଅଛି।
ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ଉତ୍ତରୀୟ ଦେଇ ସମ୍ମାନିତ କରିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ରହିଥିଲା ଯେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିବା ଥିମ୍ ରହିଥିଲା, ସାରା ବିଶ୍ୱ ତାକୁ ଅନୁକରଣ କରିଛି।
ନାମୀ ମହତ ମହାନ୍ତି
ଏବଂ ଏଇ ପଡ଼ିଆ ଯେଉଁ ଦେଖିପାରୁଥିବେ, ଯେଉଁ ଦଶମ ଆନ୍ତର୍ଜାତିକ ଯୋଗ ଦିବସର ଯେ ହଜାର ହଜାର ଲୋକ ବର୍ତ୍ତମାନ ସାମିଲ ହେଉଛନ୍ତି।
ଏମପି ମହୋଦୟଙ୍କୁ ସମ୍ମାନିତ କରିବେ ଉତ୍ତରୀୟ ଦେଇ।
ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏହି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି। ପୋଲିସ କର୍ମଚାରୀଠୁ ଆରମ୍ଭ କରି ବିଭିନ୍ନ ଲୋକ ଏହି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରି ସାମିଲ ହେଉଛନ୍ତି ଏବଂ ତା ସହିତ ଯୋଗର ମହତ୍ତ୍ୱ ଏବଂ ଯୋଗର କିଭଳି ଭାବେ ରହିଛି ନିରୋଗ ରହିବା ତାର ମଧ୍ୟ ବାର୍ତ୍ତା ଅଛି।
ସୁଜାତା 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 ରାଓ ବର୍ତ୍ତମାନ ଉତ୍ତରୀୟ ଦେଇ ଏମପି ମହୋଦୟଙ୍କୁ ସମ୍ମାନିତ କରାନ୍ତୁ।
କିଭଳି ଦେଖିବେ ଯେଉଁ ଯୋଗ ରହୁଛନ୍ତି, ମ୍ୟାଡ଼ାମ ଆପଣ ତ ଯୋଗ କରୁଛନ୍ତି, ଦେଖିବା ଯେଉଁ ଲୋକ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯୋଗ କରୁଛନ୍ତି, କେତେ ଖୁସି ଲାଗେ ଆନ୍ତର୍ଜାତିକ ଯୋଗ ଦିବସରେ ଯୋଗ କଲେ?
ବିଜୟଲକ୍ଷ୍ମୀ ବେହେରା
କି ଅଲଗା ଦିନ କେତେ ବାର୍ତ୍ତା ରହିଛି, ଆମେ କ'ଣ ବାର୍ତ୍ତା
ବହୁତ
ପୁଷ୍ପଗୁଚ୍ଛ ଦେଇ ଗୁରୁଜୀଙ୍କୁ
ଦେବା?
ବହୁତ ଖୁସି ଲାଗେ।
ସମ୍ମାନିତ କରିବେ।
ମୁଁ ବି ବହୁତ ରୋଗଗ୍ରସ୍ତ ଥିଲି, ସଫର କରୁଥିଲି, କିନ୍ତୁ ଏବେ ମୋର ସବୁ କିଛି ଠିକ୍ ହେଇଗଲାଣି। ମୁଁ ରେଗୁଲାର ଆସୁଛି ଯୋଗ କ୍ଲାସରେ।
ସୁନନ୍ଦା ପ୍ରଧାନ ଉତ୍ତରୀୟ ଦେଇ ଗୁରୁଜୀଙ୍କୁ ସମ୍ମାନିତ
ଆମର 8 ନମ୍ବର ପାର୍କରେ ଯୋଗ ହେଉଛି।
ମ୍ୟାଡ଼ାମ, ଆମେ କ'ଣ ବାର୍ତ୍ତା ଦେବା ଯେ ସବୁଦିନ ଯୋଗ କରିବା ନା କେମିତି କ'ଣ କରିବା?
କରନ୍ତୁ।
ଯୋଗ ସବୁଦିନ କରିବା ଉଚିତ।
ନିଶ୍ଚିନ୍ତ କରିବା।
ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ମୋ ଓଡ଼ିଶାବାସୀ ଓ ଭାରତବାସୀଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯୋଗ କରନ୍ତୁ, ପାଖ ପଡ଼ୋଶୀ ସମସ୍ତେ ଡାକିକି ଯୋଗ କରାନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଜୋରଦାର କରତାଳି ଦିଅନ୍ତୁ, କରତାଳି ଟିକେ ଦିଅନ୍ତୁ ସମସ୍ତେ।
ମୁଁ ବି ଯୋଗ କରି ବହୁତ ଫିଟ୍ ଅଛି, ଭଲ ଅଛି।
ଯୋଗ କଲେ ମ୍ୟାଡ଼ାମ ନିରୋଗ ହେଇପାରିବା, ଏଇ ବାର୍ତ୍ତା ମଧ୍ୟ ଦେଉଛି। ଡକ୍ଟର ମାନେ କହୁଛନ୍ତି ଯୋଗ କରନ୍ତୁ, ସୁସ୍ଥ ରହିପାରିବେ।
ନିଶ୍ଚୟ ଯୋଗ କର, ରୁହ ସୁସ୍ଥ, କର ଯୋଗ, ରୁହ ନିରୋଗ।
ବର୍ତ୍ତମାନ କଲେକ୍ଟର
କର ଯୋଗ ରୁହ ନିରୋଗ, ଏଇ ବାର୍ତ୍ତା ମଧ୍ୟ ଦିଆଯାଉଛନ୍ତି।
ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୋ ଭଉଣୀମାନଙ୍କୁ ଅନୁରୋଧ କରୁଛି।
ପାତଞ୍ଜଳି ଯୋଗ ସମିତି ପକ୍ଷରୁ ଭୁବନେଶ୍ୱର କସ୍ତୁରବା ଗ୍ରାଉଣ୍ଡ ପକ୍ଷରେ ଦେଖିବା ତାହେଲେ ଏହି ଭବ୍ୟ ଆୟୋଜନ କରାଯାଇଛି।
ଯଦି ଯୋଉମାନେ ଅକ୍ଳାନ୍ତ ପରିଶ୍ରମ କାଲି ସକାଳ ଠାରୁ ଏପର୍ଯ୍ୟନ୍ତ ଆମ ସହିତ ରାତି ସାରା ଅଛନ୍ତି ଜିଲ୍ଲା ପ୍ରଶାସନ, ସେଥିପାଇଁ ଆମେ ଏ ପତଞ୍ଜଳି ଯୋଗ ପରିବାର ତାଙ୍କ ପାଖରେ ଋଣୀ ରହୁଛି ଯେ ଆଜି ଆମ ପାଇଁ ଏକ ସୌଭାଗ୍ୟ ବିଷୟ ଯେ ଜିଲ୍ଲା ପ୍ରଶାସନ ଆମ ସହିତ ଅଛି।
ଆଉ କିଛି ସମୟ ପରେ ଯେଭଳି ଭାବେ ଜାତୀୟ ସ୍ତରରେ ଯୋଗ ଦିବସ ପାଳନ କରାଯାଉଛି, ତାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯିବ ଏବଂ ତା ସହିତ ପତଞ୍ଜଳି ଯୋଗ ସମିତିର ରହିଛି ଏଇ କାର୍ଯ୍ୟକ୍ରମରେ ସେମାନେ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ସେମାନେ କରାଯାଉଛି ଏବଂ ଆଉ ଜଣେ ମାଉସୀ ଅଛନ୍ତି, ତା ଦେଖିବା ତାହେଲେ ପଚାରିବା।
ଦୀର୍ଘ 15 ବର୍ଷ ଧରି ଆମେ ଏଠି ଯୋଉ ଆଜି ଦଶମ ବ୍ୟବସ୍ଥା ସହିତ ଯୋଉ ଆମେ ଏକୁଟିଆ ଯୁଝୁଥିଲୁ, ଆଜି ଆମ ସହିତ ଜିଲ୍ଲା ପ୍ରଶାସନ ଅଛି ଏବଂ ସବୁ କ୍ଷେତ୍ରରେ
ମ୍ୟାଡ଼ାମ, ଆପଣ ମଧ୍ୟ ସାମିଲ ହୋଇଛନ୍ତି, କେତେ ଯୋଗ ପାଇଁ କେତେ ନିରୋଗ ରହିପାରିବା, କେତେ ସୁସ୍ଥ ରହିପାରିବା, ଯୋଗଟା କେତେ ଆମ ପାଇଁ ଉପଯୋଗ?
ଆଜକୁ 15 ବର୍ଷ ହେଲା ମୁଁ ଯୋଗ କରୁଛି।
ଆମକୁ ସହଯୋଗ ଦେଇଛି। ସେଥିପାଇଁ ଜୋରଦାର କରତାଳି।
ମୋର ବୟସ ହେଉଛି 70।
70
70। ମୁଁ ସବୁଦିନ
ପତଞ୍ଜଳି ଯୋଗ ପରିବାର ଆଜି ସୁରକ୍ଷିତ
70 ବୟସରେ ଫିଟ୍ ଅଛନ୍ତି, କେମିତି, ତାର ମନ୍ତ୍ର କ'ଣ?
କେବଳ ଯୋଗ ପାଇଁ ମୁଁ ସବୁଦିନ ସକାଳୁ ଆସିକି ଯୋଗ କରେ।
ବ୍ୟବସ୍ଥା ସହିତ ଯୋଡ଼ି ହେବା ପାଇଁ ପ୍ରୟାସ କରୁଛି। ଆପଣମାନେ ଆଗାମୀ ଦିନରେ ବହୁ ପରିବର୍ତ୍ତନ ଦେଖିବେ ଏବଂ ବାବାଙ୍କର ସ୍ୱପ୍ନ ଯୋଉ ରହିଛି ଯେ ନୂତନ ଭାରତ ବର୍ଷ ହେବ, ଭାରତ ବିଶ୍ୱଗୁରୁ ହେବ, ଏସବୁ କଥା
ମେ ଫେୟାର ଯୋଗ କେନ୍ଦ୍ରରେ ଯୋଗ କରେ ଏବଂ ଚାଲିକି ଆସେ, ଚାଲିକି ଯାଏ। ତେଣୁ ମୁଁ ସୁସ୍ଥ ଅଛି ଆଉ ସମସ୍ତେ ଯୋଗ କରନ୍ତୁ, ମୋର ଏଇଟା ଇଚ୍ଛା।
ଆଜିକାଲି ବିଭିନ୍ନ ପ୍ରକାର ରୋଗ ଲୋକଙ୍କୁ ହେଉଛି,
ନିଶ୍ଚିନ୍ତ ଭାବରେ ଆଗାମୀ 5-7 ବର୍ଷରେ
ହଁ
କିନ୍ତୁ ଆମେ ପୁରାଣ ପୂର୍ବରୁ ଦେଖିଛେ ଯେ ଯୋଗ ମୁନି ଋଷିମାନେ ଯୋଗ କରୁଥିଲେ,
ପ୍ରତିଫଳିତ ହେବ। ତେଣୁକରି ଆପଣମାନେ ସମସ୍ତେ ଏହି ଶୃଙ୍ଖଳାର ସହିତ ବସିଯାଆନ୍ତୁ
ହଁ,
କିନ୍ତୁ ଯୋଗ ଯଦି କରିବା ଆମେ ନିରୋଗ ରହିପାରିବା।
ଲାଇନ ଏବଂ ଯୋଗକୁ ଶକ୍ତିଶାଳୀ କରି ଆଗକୁ ବଢିବା ପାଇଁ ନିଜ ଭିତରେ ଶକ୍ତିର ଉଦ୍ରେକ କରନ୍ତୁ।
ନିରୋଗ ରହିବା। ଯୋଗ ଯଦି କରିବା ଆମେ ନିରୋଗ ରହିବା। ତେଣୁ ସମସ୍ତେ ଯୋଗ କରନ୍ତୁ। ମୋ ଦେଶବାସୀଙ୍କୁ ମୁଁ କହୁଛି, ସମସ୍ତେ ଯୋଗ କରନ୍ତୁ, ସମସ୍ତେ
ଜୋରଦାର ଜୋରଦାର କରି ଶେଷ କରାଯାଉ।
ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ଏଇ ବାର୍ତ୍ତା ମଧ୍ୟ ଦିଆଯାଉଛି।
ସୁସ୍ଥ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଏବଂ ଦେଖିପାରୁଥିବେ ଯେ ରହିଛନ୍ତି କନକବର୍ଦ୍ଧନ ସିଂହଦେଓ ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଯୋଗ କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି। ଓଡ଼ିଶା ମୁଖ୍ୟ ଯିଏ ଅଛନ୍ତି ପାତଞ୍ଜଳି ଯୋଗ ସମିତିର, ସେ ମଧ୍ୟ ରହିଛନ୍ତି। କନ୍ଧମାଳ ସାଂସଦ ଉପସ୍ଥିତ ଅଛନ୍ତି, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ରହିଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବହୁତ ସାଧାରଣ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି କାର୍ଯ୍ୟକ୍ରମରେ।
ଆଉ ଏମସି ଦେଖେଇଦେଲେ ଚଳିବ, କିଛି ବ୍ୟସ୍ତ ନାହିଁ।
ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବା ତାହେଲେ ବିଭିନ୍ନ ସ୍ଥାନରେ ଏଇ ଯୋଗ ମୁଦ୍ରା ରହିବା ପାଇଁ, ଯୋଗ କରିବା ପାଇଁ ମଧ୍ୟ ସବୁ ଲୋକ ପ୍ରସ୍ତୁତ ହୋଇସାରିଛନ୍ତି।
କରିବା ପାଇଁ 15,000
କିଛି ସମୟ ପରେ ଆରମ୍ଭ ହେବ ଏବଂ ଯୋଗର ଯେଉଁ ମହତ୍ତ୍ୱ ରହିଛି ଯେ କିଭଳି ଆମେ ସୁସ୍ଥ ରହିବା ଏବଂ ପ୍ରତ୍ୟେକ ଦିନ ସକାଳୁ ଯେ ଯୋଗ କରିବା, ଅନ୍ତଃ ପକ୍ଷେ
ମାପ କରିକିରି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଆମେ ନିୟମ କାନୁନ
ନିହାତି ଭାବରେ
ଆମେ
ଭିତରେ ଚାଲିବା।
ଆଲୋକ,
ଯୋଗ କରିବା ନିଶ୍ଚୟ
ଆମେ।
ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ଭାବରେ ଆମର।
କାରଣ ଆମେ ମଧ୍ୟ ଦେଖିଲେ ଯେ 70 ବର୍ଷର ମହିଳା ବି ନିଜକୁ କିଭଳି ଭାବରେ ସୁସ୍ଥ ରଖିଛନ୍ତି ଏବଂ ସେ ଯେମିତି ଯେଉଁ ବାର୍ତ୍ତା ଦେଲେ ଯେ ପ୍ରତ୍ୟେକ ରୋଗର ନିରାକରଣ ରହିଛି ଯୋଗ ମୁଦ୍ରାରେ। ଆପଣ ଯଦି ଠିକ୍ ଯୋଗ ମୁଦ୍ରା କରୁଛନ୍ତି ତାହେଲେ ଆପଣ ପ୍ରତ୍ୟେକ ରୋଗରୁ ଉପଶମ ପାଇପାରିବେ। ପୁଣି ଥରେ ଫେରିଯିବା ଟିକେ ଦ୍ୟୁତିକୃଷ୍ଣ ପହିଙ୍କ ପାଖକୁ, କଳିଙ୍ଗ ଷ୍ଟାଡିୟମରେ ରହିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ଉପସ୍ଥିତ ରହିବେ। ପ୍ରସ୍ତୁତିକୁ ଟିକେ ଦେଖିବା। ଦ୍ୟୁତି, ଆପଣ ପୁରା ଦୃଶ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ପ୍ରସ୍ତୁତି ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷାରେ ସମସ୍ତେ ରହିଛନ୍ତି, କାରଣ ମୋହନ ଚରଣ ମାଝୀ ଆଜି ଏହି ଯୋଗ ଦିବସରେ ଯୋଗ ଦେବା ସହିତ ନିଜେ ଯୋଗ କରିବେ। ଦ୍ୟୁତି, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ କିଛି ଯାନ୍ତ୍ରିକ ତ୍ରୁଟି କାରଣରୁ ଆପଣଙ୍କର ଅଡିଓ ଆମ ପାଖରେ ପହଞ୍ଚି ପାରୁନାହିଁ, କିନ୍ତୁ ସେ ଦୃଶ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। କାରଣ କଳିଙ୍ଗ ଷ୍ଟାଡିୟମରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପ୍ରସ୍ତୁତି ରହିଛି, ଅନେକ ସଂଖ୍ୟାରେ ଲୋକମାନେ ସେଠାରେ ଯୋଗଦାନ କରିଛନ୍ତି ଯୋଗାଭ୍ୟାସ କରିବା ପାଇଁ। ମୁଁ ଫେରୁଛି ଦ୍ୟୁତି ଆପଣଙ୍କ ପାଖକୁ, ଯାନ୍ତ୍ରିକ ତ୍ରୁଟି ରହିଛି। ପୁଣି ଥରେ ଆମେ ଷ୍ଟୁଡିଓକୁ ଫେରିବା। ଷ୍ଟୁଡିଓରେ ଆମେ ମଧ୍ୟ ଆପଣଙ୍କ ପାଖରେ ସେ ପୁରା ଚିତ୍ର ପହଞ୍ଚାଉଛୁ, ଅର୍ଥାତ୍ ଆପଣ ଯୋଗ କରି କିଭଳି ଭାବରେ ସୁସ୍ଥ ରହିପାରିବେ, ନିରୋଗ ରହିପାରିବେ, ସେଥିପାଇଁ ଆମେ ପୁରା ପ୍ରୟାସ ଜାରି ରଖିଛୁ। ଆପଣଙ୍କ ପାଇଁ ହିଁ ଆମର ଏହି ପ୍ରୟାସ। ଆମ ସହିତ କିରଣ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। କିରଣ, ଆପଣ ଗୋଟିଏ ପରେ ଗୋଟିଏ ଯୋଗାସନ ଦେଖାଉଛନ୍ତି, ଦର୍ଶକମାନେ ମଧ୍ୟ ଆମେ ଆଶା କରିବୁ ଆପଣଙ୍କଠାରୁ ଦେଖି ଯୋଗାସନ କରିସାରିଥିବେ। ଆଉ ବର୍ତ୍ତମାନ ସମୟରେ କେଉଁ ଆସନ ଆପଣ କରିବା ପାଇଁ ଚାହୁଁଛନ୍ତି ଏବଂ ଖାସ କରି ସେ ଆସନ ସହିତ ଆଉ ଗୋଟିଏ ଆସନ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହିଁବୁ। ଅନେକ ସଂଖ୍ୟାରେ ଦେଖିବାକୁ ମିଳୁଛି ମହିଳାଙ୍କ କ୍ଷେତ୍ରରେ ବ୍ୟାକ୍ ପେନ୍ ଗୋଟେ ବଡ଼ ସମସ୍ୟା, ବଡ଼ କାରଣ ହେଉଛି। ଆଣ୍ଠୁଗଣ୍ଠି ଦରଜ ତ ରହୁଛି, କିନ୍ତୁ ବ୍ୟାକ୍ ପେନ୍ ବହୁତ ମାତ୍ରାରେ ହେଉଛି। କାମ କଲେ ଉଠିବା ପାଇଁ ସେମାନଙ୍କୁ ଅସୁବିଧା ହେଉଛି। ୟା ପଛର କାରଣ କ'ଣ? ତା ସହିତ କେଉଁ କେଉଁ ଯୋଗାସନ କରିବା ଦ୍ୱାରା ଅନ୍ତତଃ ବ୍ୟାକ୍ ପେନ୍ରୁ ଆମକୁ ରିଲାକ୍ସ ମିଳିବ?
ମ୍ୟାଡ଼ାମ୍ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି କି ସବୁ ରୋଗର ନିରାକରଣ ପାଇଁ ଯୋଗ ଅଛି, ସେମିତି ବ୍ୟାକ୍ ପେନ୍ର ରିଜନ୍ସ ବହୁତ ଗୁଡ଼ିଏ ଥାଇପାରେ। କେଉଁମାନେ ହେଭି ଲୋଡ଼୍ ଉଠାଉଛନ୍ତି ସେଇ କାରଣ ଯୋଗୁଁ ବ୍ୟାକ୍ ପେନ୍, ଯେଉଁମାନଙ୍କର ପ୍ରେଗନେନ୍ସି ରହୁଛି ସେ କାରଣ ଯୋଗୁଁ ବ୍ୟାକ୍ ପେନ୍। ତ ବ୍ୟାକ୍ ପେନ୍ର ଏଠି ନିରାକରଣ ପାଇଁ ମୁଁ ଆପଣଙ୍କୁ ଦୁଇଟା ଆସନ କରିକି ଦେଖେଇବି। ପ୍ରଥମ ଆସନ ହେଉଛି ମାର୍ଜରୀ ଆସନ, ଯେଉଁଟାକି ଆମେ କ୍ୟାଟ୍ ଆଣ୍ଡ କାଉ ପୋଜ୍ ବି ମଧ୍ୟ କୁହନ୍ତି। ଏଇଟା ହେଉଛି ସ୍ପାଇନାଲ୍ ଏକ୍ସରସାଇଜ୍ ଏକ ପ୍ରକାରର। ଏଇ ଅଭ୍ୟାସକୁ 15ରୁ 30 ଥର ଯାଏଁ ଜାରି ରଖିବାକୁ ପଡ଼ିବ। ଏଇ ଯୋଗ ଅଭ୍ୟାସ କରିବା ଦ୍ୱାରା ସ୍ପାଇନାଲ୍ ରିଲାକ୍ସେସନ୍ ବହୁତ ଜଲ୍ଦି ଆପଣଙ୍କୁ ଅନୁଭବ ହେବ। ଏବେ ମୁଁ ଆପଣଙ୍କୁ ଦ୍ୱିତୀୟ ଆସନ ଦେଖେଇବି, ଯେଉଁଟାକି କୋବ୍ରା ପୋଜ୍, ଭୁଜଙ୍ଗାସନ ବି ମଧ୍ୟ ତାକୁ କୁହାଯାଏ। ପ୍ରଥମେ ଆମେ ପେଟ ମାଡ଼ି ହେଇକି ଶୋଇପଡ଼ିବା। ଦୁଇଟା ହାତ ସାହାଯ୍ୟରେ ଆମେ ନିଜର ଅପର ବଡ଼ିକୁ ଉଠେଇବା। ଚେଷ୍ଟା କରିବା ଏବେ ଆମେ ପଛକୁ ଅନେଇବା ପାଇଁ।
ଯେଉଁମାନେ ଅଧିକ ଫ୍ଲେକ୍ସିବଲ୍ ଅଛନ୍ତି, ସେମାନେ ବି ତାଙ୍କ ଦୁଇଟା ପାଦକୁ ମଥାରେ ସ୍ପର୍ଶ କରିବା ପାଇଁ ଚେଷ୍ଟା ବି ମଧ୍ୟ କରିପାରିବେ।
ଓକେ କିରଣ, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ମାନସିକ ତା ସହିତ ଶାରୀରିକ ସୁସ୍ଥତା ପାଇଁ ହିଁ ଯୋଗର ମହତ୍ତ୍ୱ ରହିଛି। ରୋଗରୁ ମୁକ୍ତି ଦେବା ସହିତ ଆପଣଙ୍କ ଭବିଷ୍ୟତ ଗଢ଼ୁଛି ଯୋଗ।